ବ୍ରହ୍ମପୁର ଜେଲ ରୋଡ ନିକଟରୁ ତିନୋଟି ବୋମା ସହ ପାଞ୍ଚଟି ଖଣ୍ଡା ଉଦ୍ଧାର। ଉଦ୍ଧାର କରିଲା ଲାଞ୍ଜିବାଲି ଫାଣ୍ଡି ଓ ବୈଦ୍ୟନାଥ ପୋଲିସ। ଲାଞ୍ଜିବାଲି ଫାଣ୍ଡି ପୋଲିସ ଖବର ପାଇ ପ୍ରଥମେ ସ୍ପଟରେ ପହଞ୍ଚି ବୋମା ଓ ଖଣ୍ଡାକୁ ଠାବ କରିଥିଲେ। ଲାଞ୍ଜିବାଲି ମା ତାରାଦେବୀଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଏଭଳି ବଡ଼ ଧରଣର କ୍ରାଇମ ଷଡ଼ଯନ୍ତ୍ରକୁ ପୋଲିସ ପଣ୍ଡ କରିଛି। କିଏ, କାହିଁକି, କେଉଁ ପରିସ୍ଥିତିରେ ବୋମା ରଖିଥିଲେ, ପୋଲିସ କରୁଛି ତଦନ୍ତ। କାହାକୁ କରିଥିଲେ କି ଟାର୍ଗେଟ? କେଉଁ ଗ୍ୟାଙ୍ଗର ଅପରାଧୀଙ୍କୁ ଟାର୍ଗେଟ କରିଥିଲେ କି? ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ତିନୋଟି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଏସବୁର ଏବେ ପୋଲିସ ତଦନ୍ତ ଚଲାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।